ଏକବାର ଅଶାନ୍ତ ସମୁଦ୍ର, ଅଥଳ ଜଳରାଶିରେ ସତେ ଯେମିତି ଜ୍ୱାଳାମୁଖୀର ବିସ୍ଫୋଟ। କେହି ଯେମିତି ମନ୍ଥି ଦେଉଥିଲା ଗୋଟା ସମୁଦ୍ରକୁ। ସମୁଦ୍ରର ଛାତି ଡେଇଁ ମାଡ଼ି ଆସୁଥିଲା ଅଥଳ ଜଳ। ବେଳାଭୂମିରେ ପିଟି ହୋଇ କଚାଡ଼ି ହୋଇପଡ଼ୁଥିଲା ଉଚ୍ଚା ଉଚ୍ଚା ଲହଡ଼ି। ସତେ ଯେମିତି ଜନବସତି ଭିତରକୁ ପ୍ରବେଶ କରିଆସିବାକୁ ଅଥୟ ହେଉଥିଲା ସମୁଦ୍ର। ସମ୍ମୁଖରେ ଯାହା ପଡ଼ିଲା ତାହାକୁ ଉଡ଼ାଇ ନେବାକୁ ଉଚ୍ଛନ୍ନ ଥିଲା ବେଗବାନ ପବନ। ସତେ ଯେମିତି ନିଜ ସାଥିରେ ସବୁକିଛି ଉଡ଼ାଇ ନେବାକୁ ପ୍ରତିଜ୍ଞା କରି ଆସିଥିଲା ୟାସ୍। ବାତ୍ୟା ମାଡ଼ରେ ଭୂଲୁଣ୍ଠିତ ଏ ବିଶାଳ ବୃକ୍ଷ, ବିକ୍ଷିପ୍ତ କଂକ୍ରିଟ ପ୍ରାଚୀର, ଭାସି ଆସିଥିବା ଶହ ଶହ ଟ୍ରଲର ଆଉ ଜଳାର୍ଣ୍ଣବ ଏ ବିସ୍ତୀର୍ଣ୍ଣ ଅଞ୍ଚଳ। ଏସବୁ ଦୃଶ୍ୟ ସ୍ୱତଃ ବଖାଣୁଛି ବଙ୍ଗୋପସାଗରରୁ ମାଡ଼ି ଆସିଥିବା ସାମୁଦ୍ରିକ ଝଡ଼ ୟାସ୍ କେମିତି ରଚିଛି ତାଣ୍ଡବ। ଶୁଣିଲେ ଦେହ ଥରାଇ ଦେବ ୟାସ୍ର ପ୍ରକୋପ।
ଦେଖନ୍ତୁ, ସମୁଦ୍ର ଭିତରେ ଲୀନ ହେଇଯାଇଛି ଗ୍ରୋସରୀର ଦୋକାନ।
ଧ୍ୱଂସ ବିମୁଖ୍ୟ ଦକ୍ଷିଣ ଦାଣ୍ଡି। ଏବେ ତ ସମୟ ଅଛି, ଟିକେ ଠାକୁରଙ୍କୁ ଡାକ ସମସ୍ତେ।
ଅମାନିଆ ପବନ ଯେତିକି ଦାଉ ସାଧିଛି, ସମୁଦ୍ରରୁ ମାଡ଼ି ଆସିଥିବା ଜୁଆର ବି ପ୍ରବଳ କ୍ଷୟକ୍ଷତି କରିଛି। ବେଡ଼ି ଉପରେ କୋରଡ଼ା ମାଡ଼ ସାଜିଛି ବାତ୍ୟା ବେଳେ ନିର୍ଘାତ ବର୍ଷା। ଆଖି ଆଗରେ ଭାସି ଯାଇଛି ଉପକୂଳରେ ଥିବା ଶହ ଶହ ଦୋକାନ ବଜାର। ବିସ୍ତୀର୍ଣ୍ଣ ଜମିରେ ମାଡ଼ିଯାଇଛି ସମୁଦ୍ରର ଲୁଣି ଜଳ। ଘନ ଘନ ବର୍ଷାରେ ବୁଡ଼ିଯାଇଛି ଘରଦ୍ୱାର, ଓଲଟି ପଡ଼ିଛି ଅନେକ ବୃକ୍ଷ। ଛପର ଉଡ଼ାଇ ବାସହରା କରିବାକୁ ଯେମିତି ଜିଦ୍ରେ ଥିଲା ବେପରୁଆ ପବନ। କେଉଁଠି ଚାଳିଆ ଉଡ଼ାଇ ନେଇଛି ତ କେଉଁଠି କଂକ୍ରିଟରେ ତିଆରି ଘର ଆଉ ପ୍ରାଚୀରକୁ ଶକ୍ତ ଧକ୍କା ଦେଇ ଓଲଟାଇ ପକାଇଛି ସାମୁଦ୍ରିକ ଝଡ଼ ୟାସ୍। ୟାସ୍ ସମ୍ମୁଖରେ ଅସ୍ତିତ୍ୱ ହରାଇଛି ଝାଟିମାଟି ଆଉ ଚାଳ ଛପର ଘର। ଅନେକଙ୍କ ଘରେ ଚୁଲି ଜଳିବାର ବାଟ ବନ୍ଦ କରିଦେଇଛି ଅଦିନିଆ ଲଗାଣ ବର୍ଷା। ରାସ୍ତାଘାଟରେ ପାଣି, ବାରି ଅଗଣାରେ ପାଣି, ଘରେ ପାଣି ଆଉ ଚୁଲିରେ ବି ପଶିଯାଇଛି ପାଣି। ଦେଖନ୍ତୁ ୟାସ୍ ଲ୍ୟାଣ୍ଡଫଲ୍ ସମୟର ଏ ହୃଦୟଥରା ଦୃଶ୍ୟ। ସବୁକିଛି ଛିନଛତ୍ର କରିଦେଇଛି ୟାସ୍। ସମୁଦ୍ର କୂଳଠୁ ଜନବସତି ସବୁକିଛି ଖିନଭିନ କରି ଚାଲିଯାଇଛି ୟାସ୍। ସମୁଦ୍ରରୁ ମାଡ଼ି ଆସୁଥିବା ଲହଡ଼ି ନିଜ ସାଥିରେ ଭସାଇ ନେଇଛି ବେଳାଭୂମିରେ ଥିବା ଦୋକାନ ବଜାର। ଦେଖନ୍ତୁ କେମିତି ଆଖି ସମ୍ମୁଖରେ ସମୁଦ୍ରରେ ଲୀନ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ। ଘଣ୍ଟା ପ୍ରତି 130ରୁ 140 କିଲୋମିଟର ବେଗରେ ବହୁଥିବା ପବନ ନିଜ ସାଥିରେ ଉଡ଼ାଇ ନେଇଛି ସମୁଦ୍ର କୂଳରେ ବନ୍ଧା ଯାଇଥିବା ନୌକା, ଚାଳ ଛପର, ଆଜବେଷ୍ଟ, ଆସବାବପତ୍ର। ଯେଉଁପଟେ ଗତି କରିଛି ସେପଟେ ସବୁକିଛି ଖିନଭିନ କରି ବିଧ୍ୱଂସର ଛାପ ଛାଡ଼ିଯାଇଛି ୟାସ୍। ନିଜ ଆଖିରେ ଦେଖନ୍ତୁ କେମିତି ତାଣ୍ଡବ କରିଛି ୟାସ୍। ଛାତି ଥରାଇ ଦେଇଛି ୟାସ୍, ଆଖିରେ ଲୁହ ଭରି ଦେଇଛି ୟାସ୍। ୟାସ୍ର ପ୍ରଭାବରେ ଆଖି ଆଗରେ ବୁଡ଼ି ଯାଉଥିଲା ଭବିଷ୍ୟତ, ଆଉ ନିରୁପାୟ ହୋଇ ଚାହିଁ ରହିଥିଲେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରିତ ଲୋକେ। ଈଶ୍ୱରଙ୍କୁ ସ୍ମରଣ କରିବା ବିନା ଯେମିତି ଆଉ କିଛି କରିବାର ବାଟ ବନ୍ଦ କରିଦେଇଥିଲା ୟାସ୍ର ତାଣ୍ଡବ। ପବନର ପ୍ରଳୟ ଯେମିତି, ଜୁଆରର ଯାତନା ବି ସେମିତି। ତା ସାଙ୍ଗକୁ ବର୍ଷା ଆଣିଛି ଭୟଙ୍କର ବିପର୍ଯ୍ୟୟ। ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ଦୂରଦୃଷ୍ଟି, ରାଜ୍ୟ ପ୍ରଶାସନର ତତ୍ପରତା କାରଣରୁ ଝଡ଼ ବାତ୍ୟା ବେଳେ ଏଡ଼ାଇ ଦିଆଯାଇପାରିଛି ବଡ଼ ଧରଣର ଜୀବନହାନି। ଉପଯୁକ୍ତ ସମୟରେ ସ୍ଥାନାନ୍ତର କରି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସୁରକ୍ଷିତ କରିପାରିଛି ପ୍ରଶାସନ। ବାତ୍ୟା ଭଳି ଏକ ଅନିଶ୍ଚିତ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କିଭଳି ସଫଳତାର ସହିତ କରାଯାଇପାରେ, ତାହାର ଆଉ ଏକ ବଳିଷ୍ଠ ଉଦାହରଣ ପ୍ରସ୍ତୁତ କରିଛି ଓଡ଼ିଶା। ସର୍ବୋପରି ଓଡ଼ିଶା କରିଛି ମହାମାରୀ କାଳରେ ସଂକ୍ରମଣ ଆଉ ଝଡ଼ ଉଭୟର ମୁକାବିଲା। ରାଜ୍ୟ ପ୍ରଶାସନ ପକ୍ଷରୁ ସଂକ୍ରମିତଙ୍କ ଆଶ୍ରୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଝଡ଼ ଆଢୁଆଳରେ ଯେମିତି ସଂକ୍ରମଣର ବିସ୍ଫୋରଣ ନ ହୁଏ, ସେଥିପ୍ରତି ବିଶେଷ ଯତ୍ନଶୀଳତା। ୟାସ୍ ଚାଲିଯିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଦୁଇ ଦୁଇଟା ବଡ଼ ବିପର୍ଯ୍ୟୟର ମୁକାବିଲା ଅତି ଦୃଢ଼ତାର ସହ କରିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଆଜି ଜାତୀୟ ସ୍ତରରେ ଚାଲିଛି ନବୀନଙ୍କ ପାରଦର୍ଶିତାର ଖୁବ୍ ପ୍ରଶଂସା। Bureau report, Nandighosh TV.